ଓଡ଼ିଶାରେ 5 ବିଜେପି ସାଂସଦ, ହେଲେ ପଦ୍ମପୁରରେ 4 କରୁଛନ୍ତି ପ୍ରଚାର। ପଦ୍ମପୁର ନିର୍ବାଚନ ବୈତରଣୀରେ ଏବେ ରାଜ୍ୟ ସାରା ନେତା ବୁଡ଼ ପକାଉଛନ୍ତି। ହେଲେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଦର୍ଶନ ମିଳୁନି। ନୀତିଶଙ୍କୁ ବିଜେପି କୋଣଠେସା କରିଛି ନା ଜୟନାରାୟଣଙ୍କ ସହ ନୀତିଶଙ୍କ କଳି ପଦାରେ ପଡ଼ିଛି? ଓଡ଼ିଶା ରାଜନୀତିରେ ପଦ୍ମପୁର ଏବେ ରାଜନୀତିକ ତୀର୍ଥ ପାଲଟିଛି। ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ପ୍ରାୟ ସମସ୍ତ ନେତା ପଦ୍ମପୁର ନିର୍ବାଚନ ବୈତରଣୀରେ ବୁଡ଼ ପକାଉଛନ୍ତି। ଏମିତିକି ଧାମନଗର ଉପନିର୍ବାଚନ ପ୍ରଚାରରେ ସାମିଲ ହୋଇନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ପଦ୍ମପୁରରେ ପ୍ରଚାର କରିବାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶା ସମେତ ସମ୍ବଲପୁର ସବୁ ଦଳର ନେତା ପଦ୍ମପୁର ମଇଦାନରେ ଟେଣ୍ଟ ପକାଇ ବସିଛନ୍ତି। ହେଲେ ପଶ୍ଚିମ ଓଡ଼ିଶାରେ 5 ବିଜେପି ସାଂସଦଙ୍କ ମଧ୍ୟରୁ 4 ଜଣ ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଏଯାଏଁ ଦେଖା ବି ମିଳିନାହିଁ। ଦେବଗଡ଼ ରାଜା ତଥା ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ପାଇଁ ଏହି ହାଇଭୋଲ୍ଟେଜ ନିର୍ବାଚନର କୌଣସି ଗୁରୁତ୍ୱ ନାହିଁ କି? ପଦ୍ମପୁର ରାଜନୈତିକ ପଡ଼ିଆରୁ ରାଜା ନୀତିଶ ଦୂରେଇ ରହିଛନ୍ତି କ'ଣ ପାଇଁ? ନୀତିଶଙ୍କୁ ବିଜେପି କୋଣଠେସା କରିଛି ନା ଆଉ କିଛି କାରଣ ଅଛି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପଦ୍ମପୁରର ପଡ଼ୋଶୀ ଅବିଭକ୍ତ ସମ୍ବଲପୁର ବରଗଡ଼ ଜିଲ୍ଲାର ପଦ୍ମପୁରରେ ଉପନିର୍ବାଚନ ହେଉଥିବାରୁ ସମ୍ବଲପୁର ଜିଲ୍ଲାର ଅନ୍ୟ ସମସ୍ତ ଜନପ୍ରତିନିଧି ପଦ୍ମପୁର ସକ୍ରିୟ ଅଛନ୍ତି। ଏମିତିକି ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନିଜ କାର୍ଯ୍ୟ ବ୍ୟସ୍ତତା ଓ ସ୍ୱାସ୍ଥ୍ୟଗତ ସତ୍ତ୍ୱେ ସେଠାରେ ବିଜେପି ପ୍ରଚାରର ମଙ୍ଗ ଧରିଛନ୍ତି। ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କୁ ବି ପଦ୍ମପୁରରେ ଦେଖିବାକୁ ମିଳିଛି। ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ନିଜ ସମର୍ଥକଙ୍କ ସହ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ସମ୍ବଲପୁରର ବିଜେଡି ବିଜେପିର ଛୋଟ ବଡ଼ ନେତା ଓ କର୍ମୀମାନେ ବି ଏବେ ପଦ୍ମପୁରରେ ସକ୍ରିୟ ରହିଛନ୍ତି। ପଶ୍ଚିମ ଓଡ଼ିଶାରୁ ବିଜେପିର ଅନ୍ୟ 4 ସାଂସଦଙ୍କ ମଧ୍ୟରୁ ସୁରେଶ ପୂଜାରୀ, ଜୁଏଲ ଓରାମ, ବସନ୍ତ ପଣ୍ଡା ଏବଂ ସଙ୍ଗୀତା ସିଂଦେଓ ପଦ୍ମପୁରରେ ଏକ ପ୍ରକାର ଡେରା ପକାଇଛନ୍ତି। ରାଜ୍ୟର ଅନ୍ୟ 3 ବିଜେପି ସାଂସଦଙ୍କ ମଧ୍ୟରୁ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିଥିବା ବେଳେ ଆଜି ଅପରାଜିତା ଷଡ଼ଙ୍ଗୀ ପଦ୍ମପୁରରେ ପ୍ରଚାର କରୁଛନ୍ତି। ସମସ୍ତ ବିଜେପି ନେତା ପଦ୍ମପୁରରେ ଡେରା ପକାଇଥିବା ବେଳେ ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବଙ୍କ ନିଷ୍କ୍ରିୟତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେବା ସହ ଦଳ ଭିତରେ ଥିବା କନ୍ଦଳକୁ ପଦାରେ ପକାଇଛି। ଅନେକ ପ୍ରଶ୍ନ ମଧ୍ୟରୁ ନୀତେଶଙ୍କ ପତ୍ନୀ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ପ୍ରାୟ 2 ବର୍ଷ ହେଲା ବିଜେଡି ସହ ଯୋଗସୂତ୍ରରେ ରହିଥିବାରୁ ଚର୍ଚ୍ଚା ହେଉଥିଲା। ଏହି କାରଣରୁ ଗଙ୍ଗଦେବ ଭବିଷ୍ୟତରେ ବିଜେଡିର ନିକଟତର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ସେ ଏଠାରେ ବିଜେପିରୁ ଦୂରେଇ ରହୁଛନ୍ତି। ଏହାସହ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବଙ୍କର ଶୀତଳ ଯୁଦ୍ଧ ଲାଗି ରହିଛି। ଏଥିପାଇଁ ବିଜେପି ତାଙ୍କୁ ଖୋଜୁନଥିବା ପ୍ରତୀତ ହେଉଛି। ତେବେ ଯାହା ବି ହେଉ, ପଦ୍ମପୁର ରାଜନୈତିକ ତୀର୍ଥରେ ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବଙ୍କ ଅନୁପସ୍ଥିତି ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।